ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି, ଖାସ କରି ଆପଣମାନଙ୍କୁ ଦେଖିକି ଆହୁରି ଭଲ ଖୁସି ଲାଗୁଛି। ମୋତେ ତ ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ମୁଁ ପାଦ ଦେଲି। ଚେଷ୍ଟା କରୁଛି କେମିତି ମୋ ଚରିତ୍ରକୁ ନେଇକି ମୁଁ ସଫଳତା ହାସଲ କରିପାରିବି। ନାଇଁ, ଦେଖନ୍ତୁ, ମୁଁ ତ ସିରିଏଲ୍ ବି କରିଛି, ଆମ ସିଦ୍ଧାର୍ଥରେ କରିଛି, ସାର୍ଥକରେ କରିଛି, ବହୁତ ଚଳଚ୍ଚିତ୍ର ବି କରିଛି। ତ ସବୁ ଜାଗାରେ ଏମିତି କଣ୍ଟ୍ରୋଭର୍ସି ହେଉଛି, ଖାଲି ଯାତ୍ରା ଜଗତରେ ବୋଲି ନୁହଁ, ସବୁ ଜାଗାରେ ବି ହେଉଛି। ତା ମାନେ ନୁହେଁ ଯେ ଆମେ କାମ ଛାଡ଼ିଦେବା। ପ୍ରତ୍ୟେକ କାମରେ ବାଧାବିଘ୍ନ ଆସୁଛି, ତ ତା ମାନେ କ'ଣ ଆମେ କାମ କର୍ମକୁ ଛାଡ଼ିଦେବା କି? ତ ଆମେ ଚେଷ୍ଟା କରିବା ସେସବୁ ଜିନିଷକୁ କେମିତି ରୋକିବା ଆଉ ଆଗକୁ କେମିତି ବଢ଼ିବା। କିଛି ନାହିଁ, ଯାତ୍ରାଟା କ'ଣ କିଛି ଅଲଗା, ମାନେ କିଛି ଗୋଟେ ଅଲଗାକୁ ନେଇକି ହେଉଛି କି? ସେଇ ତ କାହାଣୀକୁ ନେଇକି, ସେଇ ଜୀବନର କାହାଣୀକୁ ନେଇକି ହିଁ ଗୋଟେ ଯାତ୍ରା। ତ ଯଦି ଆମେ ବୁଝିଯିବା କି ନାଇଁ, ଏଇ କ୍ୟାରେକ୍ଟରଟା ହେଉଛି ଏଇଆ, ଏଇ ଟପିକକୁ ନେଇକିରି ଯାତ୍ରାଟା, ଯାତ୍ରାର ଗୋଟେ କାହାଣୀଟା ନେଇକି ଯାତ୍ରା ହେଉଛି, ତ ତା ଦେହରେ କ'ଣ ଅଛି କଷ୍ଟ? ସେମିତି କିଛି ନାହିଁ। ହଁ, ଏଇଟା ଅଛି କି ସିରିଏଲରେ କଟ୍ ଟୁ ବାଇ କଟ୍ ଯାଉଛି, ପଞ୍ଚିଂ ଯାଉଛି, କିନ୍ତୁ ଯାତ୍ରାରେ ଡାଇରେକ୍ଟ ଟୁ ଡାଇରେକ୍ଟ ଯାଉଛି। କିନ୍ତୁ ଆମକୁ ବୁଝିବାର ଅଛି ଯେ କାହାଣୀ କାହାକୁ ନେଇକରି କାହାଣୀଟା ହେଇଛି। ତ ସେଇଟା ଯଦି ଆମେ ବୁଝିଗଲେ ଅଟୋମେଟିକାଲି କାମଟା ହିଁ ହେଇଯିବ। ଯାତ୍ରାରେ ତ ମୋତେ ମୋର ସିରିଏଲରେ ଯେତିକି ଯାହା ହେଇଛି ସବୁ ନେଗେଟିଭ୍ କ୍ୟାରେକ୍ଟର ହିଁ ଆସିଛି। ଗୋଟେ ଥରେ ଖାଲି ପଜିଟିଭ୍ ଆସିଥିଲା, କିନ୍ତୁ ଆଉ ସବୁଥିରେ ନେଗେଟିଭ୍ ହିଁ କ୍ୟାରେକ୍ଟର ଆସିଛି। ତାକୁ ବି ଭଲ ଭାବରେ ମୁଁ ଆଶା କରୁଛି କି ଲୋକମାନେ ମୋତେ ପସନ୍ଦ କରିଛନ୍ତି ବୋଲି ହିଁ ଆଜି ଏତେ ବାଟ ଆଗେଇଛି। ଯାତ୍ରାରେ ଯେହେତୁ ମୋତେ ଲିଡ୍ କ୍ୟାରେକ୍ଟର ଦିଆଯାଇଛି, ତ ମୁଁ ଚେଷ୍ଟା କରୁଛି, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ସେ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ମୁଁ ଏଇ ମାନେ କ'ଣ ଏଇ ମୋର କ୍ୟାରେକ୍ଟରକୁ ନେଇକି ମୁଁ କେମିତି ଆଗକୁ ବଢ଼ିପାରିବି, ଲୋକଙ୍କ ମନକୁ ଯେମିତି ମୁଁ ଜିତିପାରିବି। ଭୟ ସେମାନେ କରନ୍ତି ଯେଉଁମାନେ ଦୁର୍ବଳ, କିନ୍ତୁ ମୁଁ ଚାହେଁ ଯଦି ଆମ ପାଖକୁ କିଛି ବିପଦ ଆସୁଛି ତାକୁ ମାଡ଼ିକି ଆମେ ଆଗକୁ ଯିବା। ସେଇମାନଙ୍କୁ ଭୟ ଲାଗେ ଯେଉଁମାନେ କି ସେଇ ରାସ୍ତାରେ ପାଦ ଦେବା ପାଇଁ ତାଙ୍କମାନଙ୍କୁ ଇଚ୍ଛା ହୁଏ, ସେଇମାନଙ୍କୁ ଭୟ ଲାଗେ। ତ ଏମିତି କିଛି ନାରୀ ଅଛନ୍ତି ଯେଉଁମାନେ ତାଙ୍କ ପାଖକୁ ଆସୁଥିବା ବିପଦକୁ ଆଡ଼େଇକି ସେମାନେ ପୁଣି ଆଗକୁ ଯାଆନ୍ତି। ତ ମୁଁ ସେଇ ଭିତରୁ ଜଣେ।
ଲୋକମାନେ ଯାତ୍ରା ଜଗତରେ ଆପଣଙ୍କୁ ଦେଖିଲା ପରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି କି ମୁଁ ଲୋକମାନଙ୍କ ମନ ଭିତରେ ଜିତିପାରେ ଆଉ ଭଲ ପାଇବା ତାଙ୍କମାନଙ୍କୁ ଦେଇପାରେ, ସେମାନଙ୍କଠୁ ଭଲ ପାଇବାଟା ମୁଁ ଆଣିପାରେ। ଆଗକୁ ଏମିତି ଯାତ୍ରା ଜଗତରେ ଆହୁରି ନାଁ ରଖିବି, ଆଗକୁ ଆହୁରି ଯିବି। ବିଲକୁଲ ବି ନୁହଁ। ଯାତ୍ରା ନାଁଟା ହିଁ ସେମିତି ମହାବାହୁ, ଯେଉଁଠି ମହାବାହୁଙ୍କର ହାତ ରହିଛି ନା, ସେଠି ଆଉ କେହି ବି କିଛି କରିପାରିବେନି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ପ୍ରଶାନ୍ତ ସାର୍ଙ୍କୁ ଯିଏ ଆମର ପ୍ରଯୋଜକ ଅଛନ୍ତି, ତାଙ୍କୁ ଭଗବାନ ଏମିତି ବ୍ଲେସିଂ ଦିଅନ୍ତୁ, ସେମାନେ ଆମକୁ ଏମିତି ସପୋର୍ଟ କରନ୍ତୁ, ଆମ ଯାତ୍ରା ଆହୁରି ଆଗକୁ ଯାଉ।
ହର ପଟ୍ଟନାୟକ ଶୋ କରିପାରିଲେନି ଆସି। କଣ୍ଟିଲୋରେ ନାଟ ହେଉଛି, ସେ ଭୁବନେଶ୍ୱରରୁ ଯାଇକରି ଶୋ ଆଟେଣ୍ଡ କରିପାରିଲେନି। ଯଦି ଶୋ ଆଟେଣ୍ଡ କରି ନପାରିଲେ, ଗୋଟେ ବୁଢ଼ାଟିଏ ଥିଲା ତା ଦେହରେ ଫାଙ୍କା, ତାକୁ କହିଲେ ତୁ ମ୍ୟାନେଜର କ'ଣ କରିବ ପରିସ୍ଥିତିରେ ପଡ଼ିକିରି, କହିଲା ତୁ ଯା ଆଉ ପାର୍ଟ କର। ବୁଢ଼ାକୁ ଠିଆ କଲେ। ବୁଢ଼ା ଯେଉଁ ପାର୍ଟ କଲା, ବୁଢ଼ା କ'ଣ ହର ପଟ୍ଟନାୟକ ଫିଗର ନା କ'ଣ କିଛି ନାହିଁ। ବୁଢ଼ା ଯେତେବେଳେ ଯାଇକରି ମା ରାଣ ମାରିଦିଏ, ଦର୍ଶକ କହୁଛନ୍ତି ମା ରାଣ ନା ଶଳା ବାପା ରାଣେ। ପକେଇଲେ ଟେକା ମେକା ପକା, ସେ ଚେୟାର ଫେୟାର ପକେଇ ପେଣ୍ଡାଲ ଫେଣ୍ଡାଲ ଭାଙ୍ଗି ତ ଯେଛାତା କରିବାରେ ପୋଲିସ ପ୍ରୋଟେକ୍ସନ୍ ହେଲା ପରେ ଯାଇକରି ଅଟକିଲା। ଯାହା ହଉ ସେଠି ସମାଧାନ, ସମସ୍ୟାର ସମାଧାନ ସରିଲା ପରେ ପାର୍ଟି ସେଠୁ ଯେନ ତେନ ପ୍ରକାର ଆସିଲା। ତା ପରଦିନ ମୁଁ ଆସି ସେଠି ପହଞ୍ଚିଲି। ଯାତ୍ରା ତା ପରଦିନ ହେଲା। ମ୍ୟାନେଜର ମୋତେ କହିଲା, ତୁମେ ଥିଲେ ଆଜି କାଲି ଆମର ଏଭଳି ପରିସ୍ଥିତି ହେଇନଥାନ୍ତା। ମୁଁ କହିଲି ଦେଖ, ମୁଁ ତ ହର ପଟ୍ଟନାୟକ ନୁହଁ, ତୁମେ ହର ପଟ୍ଟନାୟକ ଡିକ୍ଲେୟାର କରିବ, ହର ପଟ୍ଟନାୟକ ଆଣି ନାଚେଇବ। ଓଡ଼ିଶା ଦର୍ଶକ ସେ ଆଜିକାଲି ଯେଉଁ ଟୋକା ସବୁ ବାହାରିଲେଣି, ଡୁପ୍ଲିକେଟ୍ କିଏ ଓରିଜିନାଲ୍ କିଏ ସେ କ'ଣ ଜାଣିପାରିବେନି? ନିଶ୍ଚୟ ଜାଣିପାରିବେ।
ନା, ଆପଣ ତାହେଲେ ମାନେ ହର ପଟ୍ଟନାୟକଙ୍କ ସବଷ୍ଟିଚ୍ୟୁଟ୍ରେ ତାଙ୍କର ପୁରା ଅବିକଳ ଅଭିନୟ ଏମିତି କିଛି ଗୋଟେ ସଂଳାପ ଥିବ ଯୋଉଟା ଆପଣଙ୍କର ସେ ଟାଇମ୍ରେ ପୁରା ହିଟ୍ ହେଇଥିବ, ଆପଣ ପୁରା ଅବିକଳ ହର ପଟ୍ଟନାୟକଙ୍କ ଭଳିଆ କରିଥିବେ।
ହଁ। ଆଚ୍ଛା, ସେ କଥାଟା କହୁଛି। ଏ ଯେଉଁ କଣ୍ଟିଲୋ ମେଳା ସରିଗଲା, ସେକେଣ୍ଡ ଯାତ୍ରା ହେଉଛି କେଉଁଠି ନା ବାଲେଶ୍ୱର ସୋର ଛକ, ଅନନ୍ତପୁର ଛକ ସେ ପଡ଼ିଆଟା, ସେଇଠି ସେ 6 ଖଣ୍ଡ କାଠରେ ହେବ ସବାରି। ହର ପଟ୍ଟନାୟକ ପୁଣି ସେଇଠି ଡିକ୍ଲାର ହେଇଛନ୍ତି 2ଟା ସବୁ ଆସିବ ବୋଲି। ମୁଁ ଯେତେବେଳେ ଘରକୁ ବାହାରିଲି, ମ୍ୟାନେଜର କହିଲେ ନାଇଁ ନାଇଁ, ହର ପଟ୍ଟନାୟକ ନାହାନ୍ତି, ତମେ ଯେହେତୁ ଅଛ ତମେ ଆଉ ଘରକୁ ଯାଇପାରିବନି, ତମେ କଣ୍ଟିଲୋରେ ପଳେଇଗଲା, ଆମେ ମାଡ଼ ଖାଇଲୁ, ପାର୍ଟି ପେଣ୍ଡାଲ ନଷ୍ଟ କରିଦେଲେ ଦର୍ଶକ ସବୁ, ତେଣୁ ତମେ ରୁହ। ମୁଁ କହିଲି ମୁଁ ରହିଲେ ବି ପାଠ କରିବିନି, କାରଣ ତମେ ଦର୍ଶକଙ୍କୁ କହିଛ ହର ପଟ୍ଟନାୟକକୁ ଦେଖେଇବ, ରାତିକି ହର ପଟ୍ଟନାୟକ ଦେଖେଇବ, ମୁଁ କେମିତି ବାହାରିବି? ଏମିତି ଯୋଗୁଁ ମୁଁ ରହିଲି। ସେଦିନ ରହିବା ପରେ ଯେମିତି ସନ୍ଧ୍ୟା 7ଟା ବାଜିଲା, ରେକର୍ଡ଼ ଡ୍ୟାନ୍ସ ସରିଲାଣି, ଯେତେବେଳେ ଶୋ ଆରମ୍ଭ ହେବାକୁ ବସିଲାଣି, ହର ପଟ୍ଟନାୟକ ନାହାନ୍ତି।
ଆସିନାହାନ୍ତି, ସୁଟିଂରେ ଆଡ଼େ ବ୍ୟସ୍ତ ରହିଛନ୍ତି, କଟକ ଭୁବନେଶ୍ୱର ଉପରେ ଖଣ୍ଡଗିରି କେଉଁଠି ସୁଟିଂ ହେଉଛି, ସୁଟିଂ ରହିଛନ୍ତି, ଆଉ ପାର୍ଟ ସାଡ଼େ ନାଟ ପାଟି କରତେ ଯାଇପାରିଲେନି। 11:30 ଟାଇମ୍ରେ ମ୍ୟାନେଜର ସେଠୁ ଆସି ମୋ କତିରେ ପହଞ୍ଚିଲେ, କହିଲେ ତୁମେ ଚାଲ ମେକଅପ୍ ନେଇ ବସ। ମୁଁ ତା ମନା କଲି, ମୁଁ କହିଲି ଯଦି କୌଣସି ବିପଦ ମୋ ଉପରେ ଆସେ ତାହେଲେ ତୁମେ ସମସ୍ତେ ଦାୟୀ ହେବ, ମୁଁ ହର ପଟ୍ଟନାୟକ, ମୁଁ ହେଉଛି ଡୁପ୍ଲିକେଟ୍ ବାଲା। ତେଣୁ ମେକଅପ୍ ନେଇକରି ଏଠୁ ଯାଇ ପହଞ୍ଚିଲି। ପେଣ୍ଡାଲକୁ ଉଠିକି ତ ଖାଲି ମାରାଣ ମାରିଦେଇଛି, ଦର୍ଶକ ଉଠିଲେ ତାଳି ମାରିକି, କାରଣ ଗେଟଅପ୍ଟା ସେ ଟାଇପ୍ର ହେଇଥିଲା। କ'ଣ ନା ହେୟାର କଟିଂଟା ଟୁ କପି ହର ପଟ୍ଟନାୟକ ଭଳିଆ ଥିଲା। ତାପରେ ପ୍ୟାଣ୍ଟ ଧଳା ସାର୍ଟ, କଳା ପ୍ୟାଣ୍ଟଟା ଧଳା ସାର୍ଟଟା ମଡ଼େଇଛି, ଗୋଟେ ନାଲି ଉତ୍ତରି ପକାଇ ଲମ୍ବା କଲି, ଆଉ ଭଏସ୍ଟା ପୁରା ଏକଦମ ମାଇକ୍ରେ ଶୁଣିବ ଏକଦମ ଟୁ କପି ହର ପଟ୍ଟନାୟକ।
ଏବେ ଟିକେ ଆମ
ହଁ, ସେ କୁହାହେବ ତୋତେ ବ୍ୟସ୍ତିଆ କାହିଁ, କଥାଟା ସରିଯାଉ। ତାପରେ ସେଠୁ ହର ପଟ୍ଟନାୟକ ଦୁଇଟା ଗୋଟେ ଶୋ ସରିଗଲା। ସେ ପାର୍ଟଟା ହେଉଛି ଟୋକାରୁ ବୁଢ଼ା, କିଛି ସମୟ ତାର ଝିଅ ଜ୍ୱାଇଁ ବାହାରୁଛନ୍ତି, ବୁଢ଼ା ହେଇଯାଉଛି। ସେକେଣ୍ଡ ଶୋ, ଫାଷ୍ଟ ଶୋ ସରିଗଲା, ସେକେଣ୍ଡ ଶୋ ଅଧା, ସେକେଣ୍ଡ ଶୋ ଅଧା ହେଇଛି, ଟୋକା ସମୟଟା ଚାଲିଗଲାଣି, ବୁଢ଼ା ସମୟଟା ସେଇ ପିରିୟଡ଼ ହର ପଟ୍ଟନାୟକ ପହଞ୍ଚିଲେ। ସେ କମିଟି ଲୋକ ବୁଢ଼ା ଟୋକା ସବୁ ତ ଯେତେ ସେ କମିଟି ଲୋକ ଯେଉଁ ଭାଷା ତାଙ୍କୁ କହିଲେ, ଭୋ ଭୋ ବାଜି କାନ୍ଦୁଛନ୍ତି ହର ପଟ୍ଟନାୟକ। ପେଣ୍ଟି ମେକଅପ୍ ରୁମ୍ ଯାଇ ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ଏଇ କାନ୍ଦୁଛନ୍ତି କ'ଣ ସାର୍, କ'ଣ ହେଇଛି କ'ଣ? ନା କି ଟଙ୍କା ତାଙ୍କଠାରୁ ମୁଁ ନେଲି ଦୁଇ ଶୋଟା, ମାନେ ଦୁଇଟା ଶୋ ପାଇଁ ମୁଁ ତାଙ୍କ ନାଟ ଆସି ଆଟେଣ୍ଡ କରିପାରିଲିନି। ସେ ମୋତେ ଯେଉଁ ଭାଷା କହିଲେ, ମୋତେ ଚାରି ହାତ ରସି ଦେଲୁ, ମୁଁ ସୁଇସାଇଡ଼୍ କରିଦେବି।
ହର ପଟ୍ଟନାୟକ କହିଲେ ଆପଣଙ୍କୁ?
ହଁ, ମୋତେ ବାଧିଛି ବହୁତ ଯେଉଁ ଭାଷା ସେ ମୋତେ କହିଲେ। କହିଲେ ପଇସା ଦେଲେ ଦିଲ୍ଲୀରୁ ଅମିତାଭ ବଚ୍ଚନ ଆସି ବିଭିନ୍ନ ପ୍ରକାର କଥା କହିଲେ, ତେଣୁ ମୁଁ ଏ ଜୀବନ ରଖିବିନି। ମୁଁ ସେଇଠୁ ତାଙ୍କୁ ଲୁହ ଫୁହ ପୋଛି ଦେଇକି ତାଙ୍କୁ ବସେଇ ମେକଅପ୍ କରିଦେଲି। ମୁଁ କହିଲି ସାର୍, ସେ କ'ଣ କିଏ କ'ଣ କହିଛି ମୁଁ ସେ କଥା ଯାଇକରି ବୁଝୁଛି, ସେ କମିଟି କିଏ କ'ଣ କହିଛି, ତାପରେ ମୁଁ ଆପଣ ଏତିକିରୁ ପୁଣି ଏ ଭୂମିକାଟାକୁ ଏତିକିରୁ ଆପଣ କରନ୍ତୁ। ସେତେବେଳେ ବୁଢ଼ା ସମୟ ଭୂମିକାଟା ହେଇଗଲାଣି। ଆଗରୁ ତ ମୁଁ ହିଁ କରୁଥିଲି ଟୋକା, ଆଜି ଟୋକିଙ୍କ ସହିତ ଲଭ୍ ସିନ୍ କଲେ, କାଲି ସକାଳୁ ଗୋଟେ ନାଟକ କରୁଥିଲି ବୁଢ଼ା, ଏଇ ଟାଇପ୍ର ନାଟକ ଚାଲିଥିଲା। ତାଙ୍କୁ ମେକଅପ୍ କରି ସେଠୁ ପେଣ୍ଡାଲକୁ ଛାଡ଼ିଦେଲି। ମୁଁ ପଳେଇଲି କମିଟି ପାଖକୁ। କମିଟି ପାଖକୁ ଯାଇ ପହଞ୍ଚିବା ପୂର୍ବରୁ ଟିକେ ନାଟକ ଦର୍ଶକ ଲାଷ୍ଟ ଚେୟାର ଲାଷ୍ଟ ଠିଆ ହେଇକି ଦେଖିଲି। ବୁଢ଼ା ଯେତେବେଳେ ପେଣ୍ଡାଲକୁ ଯାଇ ପହଞ୍ଚିଲେ, ଡାଇଲଗ୍ ଆରମ୍ଭ କଲେ, ବୁଢ଼ାକୁ ଦର୍ଶକ କହିଲେ ଇଏ କିଏ ସେ?
ଲୋକ ହର ପଟ୍ଟନାୟକକୁ କହୁଛନ୍ତି ସିଏ କିଏ ପୁଣି?
ସେ କିଏ ସେ? ବୁଢ଼ା ସବୁ ଶୁଣୁଛି। ହର ପଟ୍ଟନାୟକ ଗଲା କୁଆଡ଼େ, ଇଏ କିଏ ଗୋଟେ ଆଇଲାଣି, ବୁଝିଗଲା। ଯାହା ନାଟ ଦେଖିଲେ, ବୁଢ଼ାକୁ ଯାହା ସବୁ କହିଲେ, ବୁଢ଼ା ସବୁ କହିଲା, ଦେଖ ମୁଁ ସେ ତାର ଦେଢ଼ଟା ଶୋ କରିଛି, ମୁଁ ହାଫ୍ ଶୋଟା କରୁଛି, ଲୋକ ମୋତେ ଚାହୁଁନାହାନ୍ତି ଯେ ଇଏ ହର ପଟ୍ଟନାୟକ ନୁହଁ, ତାକୁ କହିଲେ ହର ପଟ୍ଟନାୟକ। ତାପରେ ଦର୍ଶକ ଇଏ ଯେଉଁ କମିଟି ଲୋକଙ୍କୁ ମୁଁ ସକାଳେ ତାଙ୍କୁ କହିକିରି ଆଣିକି ଆସିଲି। ମୁଁ କହିଲି ଦେଖ, ହର ପଟ୍ଟନାୟକ ଆମ ଓଡ଼ିଶାର ଗୋଟେ କହିଲା ଭଳିଆ ଦୀପ, ତେଣୁ ଯେଉଁ ହିରୋଇନ୍ ଯେମିତିଆ ଫିଗର ହେଇଥାଉ, ଯେମିତି ଟୋକା ଯେତେ ସବୁ ଅଛନ୍ତି, ଆଉ ସିଏ ଏପର୍ଯ୍ୟନ୍ତ ଯଦି ଥାନ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି କେଉଁଠି ମାରନ୍ତାନି, ଆମେ ସବୁ ଏଠି ନଥାନ୍ତୁ, ଆମେ ସେ ଫିଲ୍ମ ଷ୍ଟାର ହେଇକି ରହିଥାନ୍ତୁ। ସେ ତ ମୋତେ ନେଇଯାଉଥିଲେ ସେତେବେଳେ, ଆଉ କହିଲା ମୋ ସବଷ୍ଟିଟ୍ୟୁଟ୍ ପାର୍ଟ ତୁ କରିବୁ ଆ ବୋଲିକିରି। ଆଉ ଏମିତି ପରିସ୍ଥିତି ଆସିବ, ସେଦିନଠାରୁ ମୋ ମନ ବହୁତ ଖରାପ। ସେଠୁ କମିଟିକୁ ବୁଝେଇକି ସବୁ ଆଣିକି ଆସିଲି। ମୁଁ କହିଲି ଦେଖ, ତାଙ୍କ ଭଳିଆ ଲୋକ ଗୋଟେ ମିଳିବନି, ତୁମେ ଆସ, ତାକୁ ସମ୍ମାନ ଦେବା। ସମସ୍ତେ ଆଇଲେ, ଯେଉଁ ଟୋକା ଯାହା କହିଥିଲେ, ଯେଉଁ ବୁଢ଼ା ଯିଏ କହିଥିଲେ, ସମସ୍ତେ ଆସିଲେ। ହର ସାର୍ଙ୍କୁ ସମସ୍ତେ କୁଣ୍ଢା କୁଣ୍ଢି କରି ପିଲା ଆସି ପାଦ ଧୂଳି ନେଲେ, ସାରେ କ'ଣ ଗୋଟେ କହିଦେଇଛୁ, ଆମକୁ କ୍ଷମା କରିବେ, ଏଇ କଥା କେଉଁଠି କହିବେନି, ଆଉ ପିଲା କ'ଣ ଭୁଲ କରିଦେଇଛନ୍ତି, ସବୁ ଭୁଲ ମାରିଲେ। ସେଠୁ ସାର୍ ସମାଧାନ କଲେ। ସାର୍ ତାଙ୍କ ତରଫରୁ କହିଲେ ମ୍ୟାନେଜର ପାର୍ଟି ମ୍ୟାନେଜରକୁ ବା ଦର୍ଶକକୁ ଯେ ଦିବାକର ବାବୁ ଯେଉଁ ଦେଢ଼ଟା ଶୋ କରିଛନ୍ତି, ଦୁଇଟା ଶୋରୁ ସେ ଦେଢ଼ଟା ଶୋ କରିଛନ୍ତି, ମୁଁ ହାଫ୍ ଶୋ କରିଛି। ମୁଁ ଯେତେବେଳେ ପେଣ୍ଡାଲରୁ ବାହାରିଲି, ମୋତେ ଆଉ ରିସିଭ୍ କଲେନି ଲୋକ ଯେ ମୁଁ ହେଉଛି ଡୁପ୍ଲିକେଟ୍, ସିଏ ହେଲା ଓରିଜିନାଲ୍। ତେଣୁ ଆଜିଠୁ ତୁମେ ନାଟକ ଡିକ୍ଲାର କରିବ, ମୁଁ ଆସିବିନି, ତାକୁ ଲୁଚେଇକି ରଖିବ। ପାର୍ଟି ଯଦି ଏଠି ଯାତ୍ରା କରୁଛି, ତାକୁ 50 କିଲୋମିଟର, 40 କିଲୋମିଟର, 30 କିଲୋମିଟର ଯେଉଁଠି ଲଜ୍ ଥିବ ସେଇଠି ରଖିବ, ରାତିରେ 11ଟା ବେଳକୁ ଆଣିବ, ସେ ନାଟକ କରିବ। ମୋତେ ସେଇଆ ମାଲିକମାନେ କରନ୍ତି, ନେଇ ରଖନ୍ତି ବାହାରେ। ଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚେଇ ସେ ପହଞ୍ଚିବାଟା ହେଇଠି ହରପଣ୍ଡା ଦିନସାରା ଡିକ୍ଲାର ହେଉଛି ହରପଣ୍ଡା ଆସିବେ, ମୁଁ ଆସି ପହଞ୍ଚିବି, କିନ୍ତୁ ଦର୍ଶକ ସବୁ କ'ଣ କରୁନା ଟୋକା ସବୁ ମୋବାଇଲ ଧରିକି ଦୌଡ଼ିବେ ହରପଣ୍ଡାକୁ ଭିତରେ ଦେଖା କରିବେ, ଭିଡ଼ ଫିଡ଼ ଉଠେଇକି ଭିଡ଼ ନା। ମୁଁ ମ୍ୟାନେଜରକୁ ମନା କରିଦେଇଛି ଯେ ତୁମେ ଆସିବନି, ଇଏ ଜଗିଦେବ ଯେ ସାର୍ ବର୍ତ୍ତମାନ ବିଜି ଭିତରେ ସିଆଡ଼ୁ ଆସିଛନ୍ତି, ନାଟ ତାଙ୍କର ମୁଣ୍ଡରେ ଅଛି, ବର୍ତ୍ତମାନ ନାଟ ସାରିବେ, ତୁମେ ଯାଅ ଭାରି ଏଠୁ, କେହି ଯାଅନା, ସକାଳ ପାଇଲେ ଦେଖା କରିବ। କିନ୍ତୁ ସାର୍ ଆଉ ଯାଆନ୍ତିନି। ସାର୍ ତ ଡାଇରେକ୍ଟ କହିଗଲେ, କହିଲେ ମୋତେ ହରପଣ୍ଡା ବୋଲି କହୁନାହାନ୍ତି ତାକୁ, ଓଡ଼ିଶା ସାରା ମୁଁ ଘାଣ୍ଟିଲି ହରପଣ୍ଡା ହେଇକିରି, ଓଡ଼ିଶା ସାରା ଯୁଆଡ଼େ ଯାତ୍ରା ହେଲା। କିଛି ଦିନ ପରେ ସାର୍ଙ୍କର ତ ଦେହାନ୍ତ ହେଇଗଲା, ଆଉ ସେଦିନଠୁ ମନୋବଳଟା ଭାଙ୍ଗି ଯାଇଛି, ବୁଝିଲ। ଅଇକା ମୋ ମୁଡ଼୍ ଭିତରେ ନାହିଁ ଡାଇଲଗ୍ କହିବାର। ଆପଣ ଆଖଡ଼ାକୁ ମୁଁ ଆପଣଙ୍କୁ ନେବେ, ଇନଭାଇଟ୍ କରି ଆସିବେ, ମୁଁ ସେତେବେଳେ ସଜେଇକି ସବୁ ରଖିଥିବି। ବର୍ତ୍ତମାନ ଆଜ୍ଞା ଗରମ ଫରମରେ ଏ ଯେଉଁ ଅସୁବିଧାରେ ମୁଁ ଡାଇଲଗ୍ କହିବି, ହରପଣ୍ଡା ଡାଇଲଗ୍ ଯିବା, ଏତିକିରେ ଏଣ୍ଡ କରିଦିଏ। ଜୟଗୁରୁ।